ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆପଣମାନେ ତ ଜାଣିଥିବେ ଖରା ଆଉ ଗରମ କେତେ ପରିମାଣରେ ହେଉଛି। ଲୋକମାନେ କେହି ବି ପଦାକୁ ବାହାରି ପାରୁନାହାନ୍ତି। ଲାଗୁଛି ଏତେ ଗରମ ହେଉଛି ଯେ ଆଉ ଜମା ସହି ହେଉନି। ଲାଗୁଛି ଜୀବନ ହିଁ ପଳେଇବ। ଏତେ ଖରା, ମଣିଷର ବରଦାସ୍ତ ବାହାରେ। ଖରାରେ ନା କିଛି ଖାଇବା ପାଇଁ ଇଚ୍ଛା ହେଉଛି, ନା କୁଆଡ଼େ ଯିବା ପାଇଁ ଇଚ୍ଛା ହେଉଛି, କିଛି ବି କରିବା। ଖରାରେ କେବଳ ଆଉ କେବଳ ପଖାଳ ହିଁ ଖାଇବାକୁ ଇଚ୍ଛା। ପଖାଳ ଛଡ଼ା ଆଉ କୌଣସି ବି ଜିନିଷ ଖାଇବା ପାଇଁ ଇଚ୍ଛା ନାହିଁ। ନା ଫାଷ୍ଟଫୁଡ଼୍ସ, ନା ଗରମ ଭାତ, ଡାଲମା, ଆଡ଼ୁ ସାଡ଼ୁ ଯାହା ବି କିଛି ଟୋଟାଲ୍ ଇଚ୍ଛା ନାହିଁ। ଖାଲି ପଖାଳ ହିଁ ଭଲ ଲାଗୁଛି। ଖରାରେ କେହି ବି କୁଆଡ଼େ ବି ପଦାକୁ ବାହାରି ପାରୁନାହାନ୍ତି। ଆପଣମାନଙ୍କୁ ବି ମୋର ଅନୁରୋଧ, ଖରାରେ ଖାଲି ପଖାଳ ହିଁ ଖାଆନ୍ତୁ, ଦହି ପଖାଳ ତ ସେତିକି, ଆଉ ଶାଗ ଭଜା, ବଡ଼ି ଚୁରା, ଆଳୁ ଭଜା ଯାହା ବି ଖାଆନ୍ତୁ। ଖରାରେ ଫାଷ୍ଟଫୁଡ଼୍ ବି ଛଣାଛଣି, ତେଲ ମସଲା ଜମା ବି ଖାଆନ୍ତୁନି, ଦେହ ବହୁତ ବି ଖରାପ ହେବ। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ପଖାଳ ସହିତ କ'ଣ ଖାଇବା ପାଇଁ ହେଇଛି। ମୁଁ ବି ବୋଉକୁ ଆଜି କହିଥିଲି ସକାଳୁ, ବୋଉ ଆଉ କହିଥିଲି କି ବୋଉ, କିଛି ବି ରୋଷେଇ କରିବୁନି, ଖାଲି ଭାତ ରାନ୍ଧିକି ତାକୁ ପଖାଳି ଦେବୁ, ତାପରେ ଯାହା ବି ଭଜା ଭଜି ତାକୁ ଇଏ କରିକି ଖାଇଦେବା। ଖରାକୁ ଗରମ ଭାତ ଟୋଟାଲ୍ ବି ଖାଇ ହେଉନି। ଚାଲନ୍ତୁ ଦେଖିବା ବୋଉ କ'ଣ କରିଛି। ପଖାଳ ଖାଇବାକୁ କ'ଣ ଆଇଟମ୍ ହେଇଛି? ହଁ, ମିଲିର ମୋର ଖାଇବୁ, ସମସ୍ତେ ଖାଇସାରିଲାଣି।
ଲଙ୍କା ଚକଟି ଦେଇଦେଲେ।
ହଁ, ଚକଟ ଚକଟ, ସେଇ ଲଙ୍କାଟା ଚକଟନୁ।
ଏଇଟା ସାଇଡରେ ଚକଟିଥାନ୍ତି।
ଆଉ ଲଙ୍କା କଞ୍ଚା ଲଙ୍କା ନାହିଁ, ଆଉ ଚକଟ ଦେ।
କଞ୍ଚା ଲଙ୍କା ନାହିଁ।
କଞ୍ଚା ଲଙ୍କା ସବୁ ଶୁଖି ଯାଇଛି ବା।
ପାଣିରେ ନା ତେଲ ଆଣିଲୁନି ତ?
ତେଲ ଖୁଡ଼ି ପାଉନୁ।
ବୋଉ, ସୋରିଷ ତେଲ ଟିକେ ଦେଲୁ।
ଚକଟା ପ୍ରସ୍ତୁତ, ବଢ଼ି ଦଳା ପ୍ରସ୍ତୁତ ହେଇଛି। ଯାଉନୁ, ନେଇକି ଯା। ମିଳିଗଲା ତେଲ ପକେଇବାକୁ। ମୋର ଦହି ପଖାଳ, ମିଲି ବାସି ପଖାଳ ବୋଲି ଖାଲି ପଖାଳ ଖାଉଛି। ଆଳୁ ଭଜା, ଶାଗ ଭଜା, ଏଟା ଆଳୁ ବାଇଗଣ ଭଜା, ଏଟା ବଢ଼ି ଫୁଲା, ଆଉ ଗୋଟେ ହେଲା ବଢ଼ି ଦଳା।
ତେଲ ବି ଖାଇବାକୁ ଇଚ୍ଛା ନୁହଁ।
ଖରାକୁ ଏତେ ଗରମ ହଉଛି, ଜମା
ତେଲ ଜମା ବି ଖାଉନି।
ତେଲ ମୁଁ ଜମା ଆଉ ଆଳୁ ଫାଳୁ ଚକଟାରେ ବି ତେଲ ଖାଉନି। ଟାଇମ୍ ଆସିକି 3ଟା ବାଜିଲେ।
3ଟା ହେଇଗଲାଣି।
ଆଉ
ଭଗବାନ।
କିଏ ଖାଇବେ ଆସନ୍ତୁ ଆମ ସହିତ।
ବୋଉ ଫଟୋ ଟିକେ
ବୋଉ କହୁଛି ବୋଉ ବୋଉ ବୋଉଆ ଦେଖ, ହଜାର ଟଙ୍କା ବଡ଼ି ପାଇଁ ଦହି ପାଇଁ ଖଟା ଲାଗୁନି। ହଁ, ସଜ ପଖାଳ ଖାଇଲେ ଖାଇଲି।
ଭଲ ଲାଗୁଛି। ଭଲ ଲାଗୁଛି।
ବୋଉଟା ଖଟା ଦବ, ପାଣି ଟିକେ।
ବୋଉ, ଆଉ ଟିକେ ଖଟା ଦେଲୁ।
କେତେ ଟାଇମ୍?
ଖଟା।
ମୋ ଦୋକାନ।
ଏ ବଡ଼ିଟା।
ଖଟା ଦେ, ପାଣି ଗ୍ଲାସ ଦେ। ମା
ସେଠି ବସିହେବନି।
4ଟା ହେଲେ ବି ତୁ ସେଠି ବସିପାରିବୁ।
ଏବେ ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ସେତେବେଳେ ମିଲିର ମୋର ଖାଇକି ଆମେ ଶୋଇପଡ଼ିଥିଲି। ଉଠିକି ଏବେ ଚାଲ ଯିବା, ମୁଁ କ'ଣ କରିଛି ଦେଖିବା। ଚାଲନ୍ତୁ ଯିବା। ମୁଁ କାଲି ମୁଗ ପାଣିରେ ପକାଇଥିଲି ଗଜା ମୁଗ କରିବା ପାଇଁ, ବଟ୍ ସେ ସିଝି ମାନେ ଗଜା ହେଲାନି କାହିଁ, ସକାଳୁ ଗଜା ବାହାରୁ ନଥିଲା। ମୁଁ ସେଥିପାଇଁ ତାକୁ ରଖିଦେଇଥିଲି ଉପରବେଳାକୁ। ଏବେ ମୁଁ ତାକୁ ସିଝେଇ ଦେଇଛି। ଚାଲ ତାକୁ ସାଲାଡ଼ ବନେଇକି ଖାଇବା। କେମିତି ସାଲାଡ଼ ବନଉଛି ଦେଖିବା। ପିଆଜ, ଲେମ୍ବୁ ପାଇନି।
କ'ଣ କହିଲୁ? ହଉ ହଉ, ହଁ ବା କହିଲି, ହଁ ପରା। ହୁଁ, କ'ଣ? ହୁଁ।
ଦେଖୁନୁ, 405 ଟଙ୍କା ନେଉଛି, ଭଲ ଫଟୋଟା।
ଇଏ କ୍ୟାମେରା ଆଣେ। କିଏ ଖାଇବ ଆସ। ସେମିତି ହବନି। ଆମେ ବି ଛାତ ଉପରକୁ ଆସିଲୁ ସାଲାଡ଼ ବନେଇକି। କିଏ ଖାଇବ ଆସ। ଘରେ ଗରମ ହେଉଛି, ସେଇଥିପାଇଁ ଛାତ ଉପରକୁ ମିଲିର ମୋର ଆସିଲୁ, ଖାଇବୁ। ଆମ ଦେଖିଲେ ତ କେମିତି ବନିଗଲା। ଯାହାର ମୁଗ ଏମିତି ଗଜା ନ ହେବ, ସେ ସନ୍ଧ୍ୟାବେଳକୁ ଏମିତି ସିଝେଇକି ସାଲାଡ଼ କରିକି ଖାଇବ। ଟେଷ୍ଟ କରିବା କେମିତି ହେଇଛି।
ବହୁତ ଟେଷ୍ଟି ଅଛି। କି ଗରମ ହଉଛି ବେ।
ଲେମ୍ବୁ ପାଇଲନି ନା?
କର ବେ।
ହୁଁ, ଅଛି, ଭଲ ଲାଗୁଛି। ସମସ୍ତେ ଏମିତି ବନେଇକି ଖାଇବେ। ଉପରେ ଟିକେ ଭଲ ପବନ ହେଉଛି, ସେଥିପାଇଁ ଆମେ ଏଠି ଆସି ବସିଲୁ। ଆମ ଗାଁ ଠାକୁରାଣୀ ବି ମ୍ୟୁଜିକ୍ ବାଜୁଛି, ଭଲ ଲାଗୁଛି ପରିବେଶ, ପୁରା ଶାନ୍ତି ଲାଗୁଛି।
ହାପିକି ଗରମ ହେଲା, ଆଇଲା ଉପରକୁ ଶୋଇବାକୁ। ବୋଉ ଆଇଲା ବି ମୁଗ ସାଲାଡ଼ ଖାଇବ। ହାପି, ଖାଉନୁ, ବଢ଼ିଆ ଲାଗୁଛି ରେ।
ଲେମ୍ବୁ ଫେମ୍ବୁ ସବୁ ଚିପୁଡ଼ା ହେଇ ରେଡି।
ଲେମ୍ବୁ ତ ପାଇଲେନି। ଲେମ୍ବୁ ତ କଞ୍ଚା ଲେମ୍ବୁ ଥିଲା ଭଲ, ମାନେ ଶୁଖିଲା ଲେମ୍ବୁ ଯେ ଅଧରେ କିଛି ରସ ବାହାରୁନି।
ଆଜ୍ଞା।
ଭଲ ଲାଗୁଛି ଟି? କଣ ହୁଁ ମନେ ଦୁଃଖରେ କହୁଛୁ ଆ?
ହୁଁ।
କଣ ବା ପତ୍ର ସେଠି ପଡିଥିଲା, ଖରା ହେଲା।
ତାତି ଯାଉଛି ପରା।
ତାତି ଯାଉଛି, ଜାଣିଛୁ ନା?
ତ ମୁଁ ଦେବି ଅପଡେଟ୍ ଏଇନା।
ଆରେ ତା ନଣ୍ଡା ମୁଣ୍ଡ ଦେଖାଉନି, ଦେଖେ ଦେଖେ।
ଏ ତୁ ଏ ପକେଇବୁ, ଦେଖିବୁ ସେଦିନ କୋଉଟା କମେଣ୍ଟ ଦେବି, ମତେ କହିବୁ।
କମେଣ୍ଟ ଦଉନୁ, କମେଣ୍ଟ ଦେଲେ ତ ଭଲ।
କମେଣ୍ଟ ଏଗୁଡ଼ା ଦେବି ପୁରା ସାବଟେ।
ହଁ।
କଣ ତୁ ଭାଇ ନା?
ହଉ, ଦେଖିବା।
ନା, ଏଇଟା ପକେଇବୁ, ଦେଖିବୁ।
ହୁଁ। ଆଉ ମୁଁ ଏତେ କଷ୍ଟରେ କାହିଁ କରୁଛି ବା?
ତୁ କଷ୍ଟ କାହିଁ କରୁଛୁ?
ହାପି।
ତୁ କାଟିକି ପକେଇବୁ ସେ ତ।
ଖାଉନୁ, ଭଲ ଲାଗୁଛି।
ହଁ।
ସେ ତ କାଟିକି ପକେଇବୁ।
ତମ ଦି ଭାଇଙ୍କ ବ୍ଲକରେ କଣ ପ୍ରୋବ୍ଲେମ?
ଆଁ?
ହୁଁ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଠିକ ଡାକୁଛି। କିଏ?